ଶେଷ ସମୟରେ ଆମ ମୁଣ୍ଡ ପାଖରେ ବସି ଭାଗବତ ଦି ଅକ୍ଷର ପଢିଦବ ତ? ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ ତ? ଆଉ ଆମ ଜୀବ ଗଲା ବେଳେ କହିବ,
ହା କୃଷ୍ଣ ବୋଲି ଯାଉ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହା ସେ କରୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୋଉ ଫୁଲ ପାଇଁ କେଉଁ ବାଟେ ଅଛି ତାର ଠିକଣା। ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେଲେ ମୋ ଚଷମାଟା ଦେ, ଦେ ପରା କହୁଛି। ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ। ଆଲୋ ଦେ, ଦେ, ମୋ ଗେଲି ନାତୁଣୀଟା ଦେ। ଆଲୋ, ଭାଗବତ ପରା ଅଧା ବୋଲା ହେଇଛି, ଦେଲୁ ମୋ ଚଷମାଟା ଦେଲୁ। ଆରେ ଦେ ପରା କହୁଛି। ଏତେ ବଡ ପିଲାଟା ହେଲୁଣି ପିଲା, ମୋ ଚଷମାଟା ଦେଲୁ, ଦେ।
ନା ଜେଜେ, ମୁଁ ଜମା ଦେବିନି।
ଆରେ ଦେ ପରା କହିଲି।
ନା ଜେଜେ, ମୁଁ ଜମା ଦେବିନି।
ଭାଗବତ ପଢିଲୁ, ତଥାପି ମନ ବୁଝିଲାନି?
ନା, ମୁଁ ଜମା ଦେବିନି।
ଓହୋ, ମୋ ଚଷମାଟା ଦଉନୁ କାହିଁ କହିବୁ?
ନା, ମୁଁ ପରା କହିଲି ମୁଁ ଦେବିନି।
ଦେ ପରା କହୁଛି।
ନା, ମୁଁ ଦେବିନି।
ଆରେ ଭାଗବତ ପଢିଲୁ, ମୋ ଚଷମାଟା ଅଧା ବୋଲା ହେଇଛି।
ନା, ମୁଁ ଦେବିନି ଜେଜେ।
ହଁ।
ଜେଜେ, କଥା କଣ?
ହଁ।
ତମ ସାଙ୍ଗରେ ଟିକେ ନ ଲାଗିଲେ ତମ ବାଧା ଅଛି।
ହଉ ହଉ, ହେଲା ହେଲା, ଚାଲ। ତୁ ଭାଗବତ ବସି ପଢିବୁ, ମୁଁ ତତେ ଭାଗବତ ସ୍ୱର ବତେଇ ଦେବି। ଆଉ ମୁଁ ମଲା ବେଳେ ମୋ ମୁହଁ ପାଖରେ ବସି, ମୁଣ୍ଡ ପାଖରେ ବସି ଭାଗବତ ଅଧାଏ ପଢିଦେବୁ, ହେଲା? ଦେ, ଦେଲୁ ମୋ ଚଷମାଟା ଦେ।
ନା, ମୁଁ ଦେବିନି।
ଆରେ ଦେ ପରା କହିଲି।
ଜେଜେ।
ହଁ।
ମୁଁ ଦେବିନି।
କହୁନୁ, ଭାଗବତ ପରା ଅଧା ବୋଲା ହେଇଛି।
ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି? ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ମ? ଭାଗବତ ପୁଣି ତୋ ମୁହେଁ ମୁହେଁ ଅଛି?
ହଁ।
ଦେଖି, କଣ ତୋ ମୁହଁ ମୁହେଁ ଅଛି, ଟିକେ ପଢିଲୁ ଶୁଣିବା।
ହଁ ଜେଜେ, ବୋଲିଲି।
ହଁ, ବୋଲ ବୋଲ।
ହଁ ଜେଜେ, ବୋଲିଲି।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତାରି ଏ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯା, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବା ବା ବା, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଉ, ଦେଲୁ ଦେଲୁ, ମୋ ଚଷମାଟା ଦେ।
ନା, ମୁଁ ଦେବିନି।
ଆରେ ଦେ, ଭାଗବତ ପୁରା ଅଧା ବୋଲା ହେଇଛି।
ନା, ମୁଁ ଜମା
ଏଇ ପିଲା କିରେ ଇଏ? ମୋ ଚଷମାଟା ଦଉନୁ କାହିଁକି?
ମୁଁ ଜମା ଦେବିନି।
ଦେବୀ, ଇଏ କଣ ହଉଛି? ଇଏ କଣ ହଉଛି? ତୁ ବଡ ପିଲା ହେଲୁଣି, ତୋତେ ମନା କରୁଛି ବାରମ୍ବାର ତୁ ଜେଜେଙ୍କ ସହିତ ଲାଗିବୁନି ବୋଲି। କାହିଁକି ମୋ କଥା ଶୁଣୁନୁ? ସବୁବେଳେ କାହିଁକି ଦୁଷ୍ଟ ହଉଛୁ? ବୋଉ ଛାଡୁଛି ତ ବୋଉ ତତେ ଏଇନେ।
ରୁହ ବୋଉ।
ମାଡ଼ ଖାଇଲି।
କଣ କଲି କହିଲୁ?
ଏ ମା ଦେବୀ, ଜେଜର ଗୋଟା ଚଷମା ଗଲେ କଣ ହେଲା? ଆମେ ଜେଜ ପାଇଁ ଗୋଟେ ଚଷମା ନେଇଯାଇଥାନ୍ତେ। କଣ କରିଛ ଦେବୀ ମା?
ବାପା, ଗୋଟେ ଚଷମା କଣ, ମୋ ଜେଜେମା ପାଇଁ ଗୋଟେ ଚଷମା କମ୍ପାନୀ ଖୋଲି ଦେଇଥାନ୍ତି।
ଏ ଦେବୀ, ଏ ଚଷମାଟା କଣ 5-10 ଟଙ୍କା ହେଇଛି? ତୁ ଗୋଟାଏ କଣ, ତୁ ଏକାଥରେ 10-12ଟା କମ୍ପାନୀ ଖୋଲିଦବୁ ନା।
ଦାଦା, ତମେ ଦେଖିବ, ମୁଁ ଦିନେ ପାଠ ପଢି ବଡ ଅଫିସର ହେବି। ମୋ ଜେଜେମା ପାଇଁ ଗୋଟେ ଚଷମା କମ୍ପାନୀ ବସେଇବି।
ଆଚ୍ଛା, ମୋ ଦେବୀ ମା ବଡ ଅଫିସର ହବ, ପାଠ ପଢିବ।
ହଁ।
ଆଉ ଜେଜେ ପାଇଁ ପାଞ୍ଚଟା କଣ, 10 10ଟା କମ୍ପାନୀ ଖୋଲିଦବ।
ହଁ।
ଏ ଦେବୀ ମା, କହିଲ ଦେଖି, ତମର କଣ ଫରମାଇଶ ଅଛି କହିଲ? କୁହ କୁହ ତ, ମୁଁ ଏକ୍ଜାମ ଦେଇ
ଆଣିବ କଣ?
ମନେ ପକେଇ।
ମନେ ପକେଇ।
ବାୟାଣୀ, ମନ ପକେଇ କହ, ଦାଦା ଆସିଲା ବେଳେ କଣ ଆଣିବେ?
ମୋ ପାଇଁ ଗୋଟେ ଭାଗବତ ବହିଟେ ଆଣିବ।
ଭାଗବତ ବହି।
ଆଚ୍ଛା, ଠିକ ଅଛି, ମୁଁ ଏକ୍ଜାମ ଦେଇ ଫେରିଲା ବେଳେ
ଆଉ କଣ ଆଣିବ? ଆଉ କଣ ଆଣିବ?
ଆଉ କଣ ଆଣିବ? ଆଉ କଣ ଆଣିବ? ଆଉ କଣ ଆଣିବ? ପଛରେ ମନେ ପକେଇକି, ପଛରେ ମନେ ପକେଇକି କହିବ। ତ ପଛରେ ମନେ ପକେଇକି ଦାଦାକୁ କହିବ। ଯା, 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 ଯା।
ଏ ଚିନୁ, ଆଉ ମୁଁ କଣ କହୁଥିଲି କି, ହଁ, ତମ ପାଇଁ ଭାଗବତ ଗୋସାଇଙ୍କ ପାଖରୁ ପ୍ରସାଦ ଆଣିଛି।
ସାରା ଦିଅର ଭାଉଜ ଯାକ ବସିକି କଥା ହେଲେ, ତଥାପି କଥା ସରୁନି। ଘରୁ ବାହାରକୁ ଯିବା ବେଳକୁ ଗୋଟାଏ ପରେ ଗୋଟାଏ କଥା ବାହାରୁଛି।
ଏଇଠି ଅନେଇନା, ତମ ଦେହ ସହୁନି ନା? ମୁଁ ଜାଣିଛି ପୁରା, ତମ ଦେହ ଜମା ବି ସହିବନି।
ନାଇଁ, ମୋ ଦେହ କାହିଁକି ସହିବ?
ଛୁଆଟା ମୋର ପ୍ରଥମ କରି ବାହାରକୁ ଯାଉଛି, ମୁଁ ଟିକେ ତା କଥା ପଚାରି ବୁଝିବିନି? ତା ପାଇଁ ଟିକେ କଣ ଆଣିଛି, ତାକୁ ଟିକେ ଦେବି।
ଅଛନ୍ତି।
ଏ ଚିନୁ।
ବାବୁ।
ତମେ ନା ପ୍ରଥମ କରି ବାହାରକୁ ଯାଉଛ, ମୁଁ ଟିକେ ଧୂପ ଚାଉଳ ପକେଇ ଦିଏ, ତାପରେ ବାହାରକୁ ଯିବ। ଏଥର ଯାଅ।
ଦେବି ନା, ଜେଜେଙ୍କ ଚଷମା ଜମା ଲାଗିବନି, ଜମା ଦୁଷ୍ଟ ହବନି।
ଏ ଚିନୁ, ଆଉ ଗୋଟେ କଣ କହୁଥିଲି ଆଉ।
ଏ ଦେଖିଲ, ଦେଖ ଦେଖ, ଭାଇଟା ମୋର ଅନୁକୂଳଟାରେ ବାହାରକୁ ଯାଉଛି, ଗୋଟା ପଛରୁ ଡାକିଦେଲୁ, ମୋ ଭାଇର ଅମଙ୍ଗଳ ହବନି, ଅଶୁଭ ହବନି?
ନାଇଁ ଭାଇ, ପୁଅ ଯେତେବେଳେ ବାହାରକୁ ଯାଏ, ମା ପଛରୁ ଡାକିଲେ ଶୁଭ ହେଇଥାଏ। ହଁ, ଇଏ ତ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ମୋ ଦେବୀ ଠାକୁରାଣୀ। ତମେ ଦେଖିବ ନୂଆ ବୋଉ, ମୁଁ ତମ ଆଶୀର୍ବାଦରୁ ଏ ସହରର ସବୁଠୁ ବଡ ଓକିଲ ହେଇପାରିବି।
ଆଚ୍ଛା।
ଚିନୁରେ, ଗଲାବେଳେ ତୋତେ ପଦିଏ କଥା କହିବି।
କୁହନ୍ତୁ ବାପା।
ତୋରି ପାଠ ପଢା ପାଇଁ ପଣ୍ଡା।